ଦେଖନ୍ତୁ ମାନସ, ଯଦି ଆମେ କହିବା ସୋସିଆଲ ମିଡ଼ିଆ କ୍ୟାମ୍ପେନ୍, ଯଦି ଆମେ 9 ତାରିଖ ପର୍ଯ୍ୟନ୍ତ କହିବା ଯାହା ଥିଲା, କିନ୍ତୁ ସେ 48 ଘଣ୍ଟା ଭିତରେ ବା ଆଜି ସୋସିଆଲ ମିଡ଼ିଆରେ ଯେଉଁ ଫଟୋକୁ ନେଇ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣି ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ତାର ଇମ୍ପାକ୍ଟ ଜଣା ପଡ଼ୁନଥିଲା।
ହଁ।
କାରଣ ଯେତେବେଳେ ଭୋଟର ମୁଡ୍ ବନେଇ ସାରିଥିବେ କାହା ସପକ୍ଷରେ ଯିବା ପାଇଁ, ଏଇ ଛୋଟ ନେରେଟିଭ୍ ଯେ ଚେଞ୍ଜ କରିଦେବ, ବହୁତ ବଡ଼ ପରିବର୍ତ୍ତନ କରିଦେବ, ତାହା ସାଧାରଣରେ ଦେଖିବା ପାଇଁ ମିଳେନି। ହଁ, କିଛି କାଂଶରେ ହେଇପାରେ, କିନ୍ତୁ ତାହା ଯେ ଏତେ ବଡ଼ ଇମ୍ପାକ୍ଟ ପଡ଼ିବ ତାହା କହିବା ମୁସ୍କିଲ ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ଏକମତ ହେବେ ନାହିଁ।
ନା, ସେଠି ଆଲୋଚନା ହଉଥିଲା କି ଦୁଷ୍ମନ୍ତ, ଏଇ କଥାକୁ ନେଇକି ଆଲୋଚନା କରୁଥିଲା କି ସେଠି?
କାରଣ ଯୋଉଠି ଏତେ ବଡ଼ ଷ୍ଟ୍ରାଟେଜି। ନିଶ୍ଚିତ ଭାବରେ ଆମେ ଆଜି ଚାରି ପାଞ୍ଚଟି ଯେଉଁ ରହିଛି ଅଞ୍ଚଳ ଯାଇଥିଲୁ ଏବଂ ସବୁ ଜାଗାରେ ୟୁଥ୍ ଭୋଟର, ବିଶେଷ କରି ପୁରୁଣା ଭୋଟର, ବୟସ୍କ ବ୍ୟକ୍ତି ବିଶେଷ ମାନେ ଯାହା ଆଲୋଚନା କରୁନଥିଲେ, ୟୁଥ୍ ଭୋଟରଙ୍କ ପାଖରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା।
ହଁ।
ଆମେ ଯେତେବେଳେ ବସୁଥିଲୁ ତାଙ୍କ ସହିତ ନିଜ ଟାଇମ୍ରେ ମତଦାନ ଚାଲିଥିବା ସମୟରେ ସେ ଫଟୋକୁ ଦେଖାଉଥିଲେ, କିନ୍ତୁ ସେଇ ଫଟୋ କେତେ ପ୍ରଭାବିତ ହେବ ବା ସେଇ ଫଟୋ ଦ୍ୱାରା କେତେ ପ୍ରଭାବ ପଡ଼ିବ, ତା ସପକ୍ଷରେ ଲେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସପକ୍ଷବାଦୀ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣୁଛନ୍ତି ବାସ୍ତବିକ ଭାବରେ।
ହଁ। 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 ବିରୋଧରେ କରୁଛନ୍ତି। ଠିକ ଅଛି ଦୁଷ୍ମନ୍ତ, ଆପଣ କହୁଥିଲେ ଯେ ଆଲୋଚନା ଚାଲିଥିଲା, ଭାରତୀୟ ଜନତା ପାର୍ଟି ୟା ସପକ୍ଷରେ ଲେଖୁଥିଲା ଯେ ଭିଡିଓ ଦିଅ ବୋଲି କହୁଥିଲା ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାର ବିପକ୍ଷରେ ଲେଖୁଥିଲେ ଯେ ଦେଖ କେମିତି ଭୋଟ ଚୋରି ହେଉଛି।
କିନ୍ତୁ ଆଜିର ନିର୍ବାଚନର ଦିନରେ ତାହା ଯେ ଚର୍ଚ୍ଚିତ।
ଟିକେ ରାଜେଶ ବାବୁଙ୍କୁ ମୁଁ ଏ ବିଷୟରେ ପଚାରିବା ପାଇଁ ଚାହିଁବି। ରାଜେଶ ବାବୁ, ଆଜି ବିଜୁ ଜନତା ଦଳ ପ୍ରାୟ 11:30, 12ଟା ପରେ ଗୋଟେ ନେରେଟିଭ ତିଆରି କଲା ସୋସିଆଲ ମିଡିଆରେ ଏବଂ ସେଇ ସ୍ଥାନରେ ବି ଆମେ ଦେଖିବା ପାଇଁ ପାଇଲୁ ଯେ ଭୋଟ ଚୋରିକୁ ନେଇକରି ଗୋଟେ ପ୍ରସଙ୍ଗ ବାରମ୍ବାର ସେମାନେ କହିଲେ, ଆଉ ଗୋଟେ ଫଟୋ ଦେଲେ କଂଗ୍ରେସ ଚିହ୍ନ, ଭାରତୀୟ ଜନତା ପାର୍ଟି ଚିହ୍ନ, ଏବଂ ସୋସିଆଲ ମିଡିଆ ସାରା ସେ ଫଟୋ ଛାଇ ଯାଇଥିଲା। ଆପଣଙ୍କୁ ଲାଗୁଛି କି ଏ ନେରେଟିଭ କାମ ଦେଇଥିବ ନୂଆପଡ଼ାରେ? ଆପଣଙ୍କର ମତାମତ କଣ ରାଜେଶ ବାବୁ?
ନାଇଁ, ମାନେ ଯୋଉ ଦୁଷ୍ୟନ୍ତ କହିଲେ ନ୍ୟାରେଟିଭ, ଏଇଭଳି ନ୍ୟାରେଟିଭ ଲାଷ୍ଟ ସମୟରେ ବିଶେଷ ଇମ୍ପାକ୍ଟ କରେ ନାହିଁ, କିଛିଟା କରିପାରେ।
ହଁ।
କିନ୍ତୁ ଦେଖନ୍ତୁ, ସେଠି ଯୋଉ ପ୍ରତିପକ୍ଷ ବା ବିପକ୍ଷ ଦଳଙ୍କର ଯୋଉ ଆଲିଗେସନ ଯେ ଭରପୁର ମାତ୍ରାରେ ସେଠି ସରକାରୀ କଳ ଆଉ ଯୋଉ ସରକାରରେ ଥିବାର ଯୋଉ ଫାଇଦା ବିଜେପି ଭରପୁର ଉଠେଇଛି।
ହଁ। ହଁ।
ଆଉ କେବଳ ଭରପୁର ଉଠେଇ ନାହିଁ, ବହୁତ ବ୍ରେଜେନଲି ବି ସେମାନେ ଉଠେଇଛନ୍ତି।
ହଁ। ହୁଁ।
କିଛିଟା ବୁଥରୁ ଆଜି କମ୍ପ୍ଲେନ ବି ଆସିଛି କି ସେ ଭିତରେ ଖାଇବା ବଣ୍ଟନ ହଉଥିଲା। କିଛି ବୁଥରୁ କମ୍ପ୍ଲେଣ୍ଟ ଆସିଛି କି ଲୋକ ଭିତରେ ପଶିକି କ୍ୟାନଭାସିଂ କରୁଥିଲେ। ସେଟା ତ ବିଜେଡିର ଏମଏଲଏ ତାର ଯୋଉ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଚୁରିଆ ତାର ଅଫିସିଆଲ କମ୍ପ୍ଲେଣ୍ଟ ବି କରିଛନ୍ତି।
ହୁଁ।
ଏଗୁଡ଼ିକ ଏବେ ଗୋଟେ ମାନେ ଆପଣ କହିବାକୁ ଗଲେ ଏଇଟା ଆମେ ସବୁଆଡେ ଦେଖିବାକୁ ପାଉଛୁ। ସବୁ ସମୟରେ ଶାସକ ଦଳରେ ଯୋଉମାନେ ଥାଆନ୍ତି ସେମାନେ କିଛି ନା କିଛି ସରକାରୀ ଅମଲାତନ୍ତ୍ର ଆଉ ସରକାରୀ କଳକୁ ତାର ୟୁଜ କରନ୍ତି, ଦୁରୁପଯୋଗ କରନ୍ତି।
ହଁ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣାନ୍ସରେ ଆମେ ସେଟା ଦେଖୁଛୁ ଯେ ତାର ପରିମାଣ ବହୁତ ବଢିଯାଇଛି ଆଉ ସେଟା ନିଶ୍ଚିତ ରୂପେ ଆଜି ନୂଆପଡ଼ାରେ ବି ଦେଖିବାକୁ ମିଳିଥିବ, ମୋର ଅନୁମାନ।
ହଁ। ଆଜ୍ଞା ରାଜେଶ ବାବୁ, ଟିକେ ଶେଷରେ ଗୋଟିଏ କଥା ଜାଣିବି ଯେ ଆପଣଙ୍କର ଅଙ୍କ କଣ କହୁଛି, ଯେହେତୁ ଆପଣ ନୂଆପଡ଼ା ଦିଦି ଥର ଗଲେ, ଯଦି ଯିଏ ବି ଜିତୁଛି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଭିତରେ କେତେ ଅଙ୍କ ମାର୍ଜିନ କେତେ ରହିପାରେ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ଅଙ୍କ କଣ କହୁଛି?
ନାଇଁ, ଦେଖନ୍ତୁ, ସେ କିଛି କହିହବ ନାହିଁ, କିଛି କହିହବ ନାହିଁ।
ହଁ, ମୁଁ କାହିଁକି ଏ କଥା କହୁଛି ରାଜେଶ ବାବୁ, କାରଣ ପୂର୍ବରୁ ଆମେ ବିଜୁ ଜନତା ଦଳ ସମୟରେ ଯେତେ ଉପନିର୍ବାଚନ ଦେଖିଛୁ ପୁରା ଏକପାଖିଆ ଲାଗେ, ଏକପାଖିଆ ବିଜୁ ଜନତା ଦଳ ଜିତୁଥିବ ସରକାରୀ ଦଳ ହିସାବରେ।
ଆପଣ ସାଇଲେଣ୍ଟ ଭୋଟର କଥା।
ଏଥର ମାର୍ଜିନ ଆପଣଙ୍କୁ କେତେ ଲାଗୁଛି?
ନାଇଁ, ଏଇ ଉପନିର୍ବାଚନଟା ଗତ ଉପନିର୍ବାଚନ ମାନଙ୍କ ଠାରୁ ବହୁତ ଫରକ ହବ।
ହୁଁ।
ଆଉ ଏ କଥା ବି ନୁହେଁ, ଆପଣ ଯୋଉ ପୁରୁଣା ଉପନିର୍ବାଚନ କହୁଛନ୍ତି, ଆପଣଙ୍କୁ ଯଦି ମନ ଥିବ ବିଜେପୁର ଯୋଉଠିକି ଦୁଇ ପକ୍ଷ ଭଲ ଭାବରେ ଲଢିଥିଲେ, ସେଠି 16,000 ବ୍ୟବଧାନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତିଥିଲା।
ହଁ। ହଁ। ହଁ।
ଆଉ ଏଇଟା ଗୋଟେ ପ୍ରକାର ବିଜେପୁର ଇଲେକ୍ସନର ପୁନରାବୃତ୍ତି ହେଲା ଭଳି ଲାଗୁଛି।
ହଁ।
ତେଣୁ ସେଟା କଥା ନୁହେଁ। ଦେଖନ୍ତୁ, 2 ଲକ୍ଷ ମୁଁ ଯୋଉ କହିଲି ଛୋଟ ମୋଟିଆ ସବୁ ଚାଲିଗଲେ 10-15 ହଜାର ଭୋଟ, ବାକି ରହିଲା ଲକ୍ଷେ 80ରୁ ଲକ୍ଷେ 90 ହଜାର।
ହଁ। ଠିକ ଅଛି। ହଁ।
ଯୋଉ କ୍ୟାଣ୍ଡିଡେଟ୍ ଜିତିବ, ଏଇଟା ଆପଣ କହିପାରିବେ ଯେ ସେ 70,000 ପାଖକୁ ଯିବ।
ଓକେ, ଆପଣ ପ୍ରଥମରୁ ସେ କଥା କହୁଛନ୍ତି ଯିଏ ଜିତିବ ସିଏ 70ରୁ 75 ହଜାର ଭୋଟ ପାଇବ, ରାଇଟ୍ ସାର୍?
ନା, 70 ତ ଗୋଟେ ୱିନିଂ ନମ୍ବର ଭଳିଆ ମତେ ଦେଖାଯାଉଛି।
ହଁ।
ତାଠୁ ହୁଏତ ବେଶୀ ହେଇଯାଇପାରେ। ଯଦି ତାହାଠୁ ବେଶୀ ହେଇଗଲା ତାହେଲେ ବ୍ୟବଧାନଟା ବେଶୀ ହବ।
ହଁ।
କିନ୍ତୁ ଯୋଉଟା ଆପଣଙ୍କର ଶୋ ଖତମ କରିବା ପୂର୍ବରୁ ମୁଁ କହିବି, ଏଇ ଆଙ୍କଡ଼ା ଗୁଡ଼ିକ ଏଇଗୁଡାକର କିଛି ମାଇନା ନାହିଁ।
ହଁ। ହଁ।
ଅଲ୍ଟିମେଟଲି ଯିଏ ଜିତିଲା ସିଏ ଜିତିଲା।
ହଁ।
ତେଣୁ ଯିଏ ଜିତିଲା ତାର କ'ଣ ଆମର ଇମ୍ପ୍ଲିକେସନ ହବ ଓଡ଼ିଶା ରାଜନୀତି, ଆପଣଙ୍କର ଶୋ ଖତମ ହେବା ପୂର୍ବରୁ, କାହିଁକି ମୁଁ ଏଇ ବିଷୟରେ ଭାବିଲେ ମତେ ଲାଗୁଛି ନୂଆପଡ଼ାର ଉପନିର୍ବାଚନ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଓଡ଼ିଶା ରାଜନୀତିରେ, ଯୋଉଟାକୁ ଆମେ ବାରମ୍ବାର ଦେଖି ଆସୁଛେ।
ହଁ
ଆଉ ଏଇଟାକୁ ଆପଣଙ୍କ ଦର୍ଶକ ବୃନ୍ଦଙ୍କ ପାଇଁ ମୁଁ ଟିକେ ପରିପ୍ରେକ୍ଷୀରେ ପକେଇ ଦେବା ପାଇଁ ଚାହୁଁଛି।
ଆଜ୍ଞା,
ବିଜୁ ଜନତା ଦଳର ଭିତରର ସମସ୍ୟା ବଢିବ ଯଦି ବିଜୁ ଜନତା ଦଳ ଭଲ ବ୍ୟବଧାନରେ ହାରିବ।
ଓକେ,
ଯଦି ସେମାନେ କ୍ଲୋଜ ଫାଇଟ୍ ଦେଲେ ତାହେଲେ ଏଇଟା ଗୋଟେ ତାଙ୍କ ପାଇଁ କନସୋଲେସନ ହବ,
ହଁ
ଅଲଗା କଥା। ବିଜୁ ଜନତା ଦଳ କଥା ଆମେ ପରେ କିଛି କୋଉଦିନ ଚର୍ଚ୍ଚା କରିବା, ରେଜଲ୍ଟ ଆସୁ, କଣ ହବ କଣ ନ ହବ, କାହିଁକିନା ସେଟା ଗୋଟେ ବିସ୍ତାରରେ ତାର ଆଲୋଚନାର ଆବଶ୍ୟକତା।
ହଁ ହଁ ଆଜ୍ଞା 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 ରାଜେଶ ଆଜ୍ଞା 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 ହଁ
କିନ୍ତୁ ବିଜେପି ପାଇଁ ଯଦି ଗୋଟେ ଭଲ ବ୍ୟବଧାନରେ ଏଠି ବିଜେପି କ୍ୟାଣ୍ଡିଡେଟ୍ ଜିତିଲା, ତାହେଲେ ଆପଣ ଜାଣି ନିଅନ୍ତୁ ମୋହନ ମାଝୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି ହବ।
ହଁ ବହୁତ ବଡ଼ ଉପଲବ୍ଧି। ରାଜେଶ ବାବୁ, ଆମେ ଆଜ୍ଞା
ବିଜେପିରେ ଶୁଣନ୍ତୁ, ବିଜେପିରେ ବହୁତ ତୁଙ୍ଗ ନେତା ଓଡ଼ିଶାରେ ଭାରି ନାଖୁସ ହେଇଯିବେ।
ଓକେ, ଠିକ ଅଛି, ମୁଁ ବୁଝିପାରୁଛି ରାଜେଶ ବାବୁ, କିନ୍ତୁ ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ କମ ସମୟରେ ଦେଲେ। ବହୁତ ଧନ୍ୟବାଦ ରାଜେଶ ବାବୁ, ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଫିଲ୍ଡରୁ ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦେଇଥିବାରୁ। ଉଭୟଙ୍କୁ ଧନ୍ୟବାଦ ଦେଇ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।